ଡାକୁଛି, ମାଲୋ, ମତେ ବାବାଜୀ କରିଦେ, କୁମ୍ଭୀରଟା ଫେରିଯିବ।
ମା ଆଖିରେ ବି ପ୍ରଶ୍ନ, ପୁଅକୁ ବାବାଜୀ କରିନଥିଲେ କୁମ୍ଭୀରଟା ଖାଇଯିବ, ଆଉ ବାବାଜୀ କରିଦେଲେ ପୁଅଟା ତା ମା ପାଖରୁ ଦୂରେଇ ଯିବ।
ଛାତିରେ ପଥର ରଖି ମା ଘୋଷଣା କଲା, ମୁଁ ତତେ ବାବାଜୀ କରିଦେଲି ରେ ପୁଅ, ତୁ ପଛେ ମୋର ହେଇ ନ ରହ, ତୁ ଯୋଉଠି ରହ ବଞ୍ଚିକି ରହ।
ହଉ ସାନ ଭାଇ, ଆମ ବଡ ଭାଇଟା ପଛେ ଆମର ରହୁ, ହେଲେ ସେ ଯୋଉଠି ବି ରହୁ, ସେ ଟିକେ ଭଲରେ ବଞ୍ଚିକି ରହୁ, ବଞ୍ଚିକି ରହୁ ମୋ ଭାଇଟା।
ଇଲୋ ହେଇଲୋ, ଆ ତମେ ଦି ଜଣ ଯାକ ଏଇଠି, ଆମେ ଷ୍ଟେସନ ସାରା ଖୋଜୁଛୁ। ଜଗାଇ, ଆ ଇଆ ଟିକେ ଅନା। ଯାହା କହ ସାଗରାଇ, ପୋଲିସ ଡ୍ରେସରେ ପୁରା କଷ ଲାଗୁଛି। ଏଇ ଶାମୁକା ଦିଦି, ତୁ ଶାଢୀରେ ପୁରା ଅଗଲା ପ୍ରକାର। ଜଗାଇ, ଏ ଜଗାଇ, ତୁ ଚିହ୍ନି ପାରୁନୁ ନା? ପ୍ରଥମେ ବା ମୁଁ ଚିହ୍ନି ପାରିଲିନି। ଇଏ ତ ହୁଣ୍ଡା ସାଗର, ଆଉ ଇଏ ହଉଛି
ଆରେ ଆଉ ସେମାନେ ହୁଣ୍ଡା ହୁଣ୍ଡି ନାହାନ୍ତି ରେ, ବାକି ସେମାନଙ୍କ ମୁଣ୍ଡରେ ସୁନା କଳସ ଢାଳିଛି ବସିଆରେ। ଦେଖରେ, ମୋ ଭାଇ ପୁଲିସ ହେଇଛି, ମୋ ଭଉଣୀ କଲେକ୍ଟର ହେଇଛି। ବନ୍ଧୁ, ବନ୍ଧୁରେ, ଆରେ ମୋ ଜୀବନ କଳସକୁ ତୁ ଏମିତି ପରିପୂର୍ଣ୍ଣ କରିଦେଇଛୁ, ଆଉ ତତେ କେବେ କହିବିନି ତତେ କିଛି ଦେଇନୁ ବୋଲି। ତତେ କୋଟି କୋଟି ପ୍ରଣାମ ବନ୍ଧୁ, କୋଟି କୋଟି ପ୍ରଣାମ ତତେ। ଏଇ ତତେ ମୁଣ୍ଡିଆ ମାରୁଛି ବନ୍ଧୁ।
ସେ ତ ଦରିଆ କୂଳର ଦରଦୀ ବନ୍ଧୁ ନୁହେଁ ଲୋ ଭାଇ, ବରଂ କହ ଦରିଆ କୂଳର ବେଦରଦୀ ବନ୍ଧୁ। ତୋ କଥାକୁ କାଟି ନ ପାରି ତୋ ଭାଇଟାକୁ ପୋଲିସ, ତୋ ଭଉଣୀକୁ କଲେକ୍ଟର କରିଦେଇଛି ସିନା, ହେଲେ ସବୁଦିନ ପାଇଁ ତୋ ପାଖରୁ ସେମାନଙ୍କୁ ଦୂରେଇ ଦେଇଛି।
ତୋ ବନ୍ଧୁର ହୃଦୟ ବୋଲି କିଛି ନାହିଁ ଲୋ ଭାଇ, ତୋ ବନ୍ଧୁଟା ନା ଗୋଟେ ହୃଦୟହୀନ।
ଜଗାରେ, ଆରେ ଭୋକ ଉପାସରେ ଛଟପଟ ହେଇ କେତେ ଥର ତତେ ମାନ ଅଭିମାନରେ କେତେ କଥା କହିଦେଇଛି, ମୋ କଥା କିଛି ଧରିବୁନି ରେ ଜଗା, ମୋ କଥା କିଛି ଧରିବୁନି। ଆଜି ମୋର ସବୁ କିଛି ପୂରଣ ହେଇଯାଇଛି, ସବୁ କିଛି।
ନାଇଁ ବୋପଡ଼ା କଲେକ୍ଟର, ଆସୁଛି।
ଏଇ ଉଲି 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 ଲୋ, ହେଇ ଶୁଣୁ ଭାଇ, ଶୁଣୁ, ବସ୍ତି ସାରା ଲୋକ ନୁହଁ, ବସ୍ତି ସାରା ଲୋକଙ୍କୁ ମୁଁ କହିକି ଆଇଛି ମୋ ଭାଇ ପୁଲିସ ହେଇଛି, ମୋ ଭଉଣୀ କଲେକ୍ଟର ହେଇଛି, ଆଜି ଆସିବେ।
ଚାଲ।
ସେମାନେ ସବୁ କୁଣ୍ଟ ଭଳିଆ ଅନେଇକିରି ବସିଛନ୍ତି।
ହାତ ଛାଡ଼,
ତମକୁ ଦି ଜଣଙ୍କୁ ଦେଖିଲେ ନା ସେମାନେ ଭାରି ଖୁସି ହେଇଯିବେ।
ହାତ ଛାଡ଼ ବୋଲି କହିଲି ନା।
ଚାଲ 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 ଚାଲ।
ଆରେ ହାତ ଛାଡ଼ ବୋଲି କହିଲି ନା।
ଆଉ ଡେରି କର ରହୁନି, ବସ୍ତି ସାରା ଲୋକ ଚାହିଁକି ବସିଛନ୍ତି ପରା,
ମିଷ୍ଟର ଏସପି, ଏଠି କଣ ସବୁ ଚାଲିଛି? କଣ ଚାଲିଛି ଏଠି?
ମ୍ୟାଡାମଙ୍କ ହାତ ଛାଡ଼, ମ୍ୟାଡାମଙ୍କ ହାତ ଛାଡ଼,
ଭାଇ ଭଉଣୀକି ଦେଖିବେ।
ଛାଡ଼ ମୋ ହାତ।
ଛାଡ଼ ତାଙ୍କ ହାତ।
ବାଇଶରେ ବରଗଛ ଦି ଚାରି ପାହାରେ ଦେବି, ଥଣ୍ଡା କରିବି ରେ। ହେଇ ପାଠ ସାଠ ପଢିକିରି କଲେକ୍ଟର ହେଇଗଲେ ବୋଲିକି କଣ ହେଇଗଲେ ବୋଲିକିରି ମୋ କଥା ମାନିବନି? ହଁ, ଏତେ ସାହସ ତମର, ମୋ କଥା ମାନିବନି? ଏ ଉଣ୍ଡି, ଯାହା କହିବି ସେଇଆ କରିବୁ। ଧ କାନ, କାନ ଧ, ନହେଲେ ଦି ଚାରି ଚାପୁଡ଼ା ଖାଇବୁ। କାନ ଧରିବୁ ନା ଦି ଚାରି? ହେଇ ମୋ କଥା କଣ ସେ ଶୁଣୁନାହାନ୍ତି ତ?
ବାଡା ବାଡା ତାକୁ।
କାନ ଧରିବୁ ନା ଦି ଚାରି ଚାପୁଡ଼ା ଖାଇବୁ?
ମ୍ୟାଡାମକୁ ଛାଡ଼, ମ୍ୟାଡାମକୁ ଛାଡ଼।
କାନ ଧରିବୁ ନା ଦି ବଜେଇକି।
How dare you touch to Madam Collector? Hey, bloody nasty man! What the hell are you doing? Madam ହାତ ଧରିବାକୁ ସାହସ କଲୁ କେମିତି? Get out! I say first you get out!
ତୁ ଗୋଟେ ସାମାନ୍ୟ ତୁଚ୍ଛ ଲୋକ, ମୁଁ ହଉଛି ଏ ଜିଲ୍ଲାର କଲେକ୍ଟର। ମତେ ଦେଖା କରିବା ପାଇଁ ହେଲେ ନା ଲୋକମାନଙ୍କୁ ମୁଁ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି, ଆଉ ତୁ ଗୋଟେ ମାମୁଲି ଟ୍ରଲି ବାଲା ହେ।
ଏ ଶାମୁକା ଦିଦି, ଆଲୋ କାହାକୁ ମାମୁଲି ଟଲି ବାଲା କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଦିଟାକୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲି ବାଲା?
ପାଟି ବନ୍ଦ କର କହୁଛି,
ଆବେ ତୁ ଚୁପ୍ କର ବେ। ଏ ଇଂଲିଶ ଦି ଚାରିଟା ଶିଖିଛୁ ଆଉ।
ପାଟି ବନ୍ଦ
ହଁ ଶୁଣ ବେ, ତା ମନରେ ଦୁଃଖ ଦେଲେ ତମେ ଦିଟା ମରିବ।
ମୁହଁ
ଆଖିରୁ ବୁନ୍ଦାଏ ଲୁହ ବହିଲେ ସମୁଦ୍ର ହେଇ ତମକୁ ବୁଡେଇ ମାରିବ। ମରିବ ବେ, ଦିଟା ଯାକ ମରିବ।
କଣ କହିଲୁ ବେ?
ପିଟ ଏଟାକୁ, ମାର ଏଟାକୁ, ଏଟାକୁ ବହୁତ ମାଡ଼ ଦରକାର।
ମାରିଦିଅ, ମାରିଦିଅ, ମତେ ମାରିଦିଅ।
ତମେ ଦିଟା ବେଇମାନ, ତମେ ଦିଟା ଚୋର, ତମେ ଦିଟା କୁକୁର, ତମେ ଦିଟା ନିମକ ହାରାମ। ଆବେ ଶୁଣ ବେ, ଏ ଜଗା ଭାଇ ତମ ପାଇଁ ମାମୁଲି ଟଲି ବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେ କାଳିଆ ସାଆନ୍ତ କଳା ଠାକୁର। ଆରେ ଜଗା ଭାଇ ନଥିଲେ ବଞ୍ଚିବାଟା ନାହିଁ ରେ। ଖାଇବାକୁ ପାଉନଥିଲି, ଫୁଟପାଥରେ ପଡ଼ିଥିଲି। ଏଇ ଭାଇ ମତେ ଖୋଇ ପେଇ ଏଣିକିରୁ ଏଡ଼େ ବଡ଼ କରିଛି। ଆରେ ମୁଁ ଅନାଥ ଛୁଆଟା ରେ। ଶୁଣ ବେ, ତମେ ଦିଟା ତା ନିଜ ଭାଇ ଭଉଣୀ ନୁହେଁ ବେ, ତମେ ଦିଟା ସାବତ ଭାଇ ଭଉଣୀ।
ମୁହଁ ବନ୍ଦ ରଖ।
ମରିବ ବେ, ତମ ଉପରେ ଗାଡ଼ି ଚଢିଯିବ।
ଆରେ ମୋ ଭାଇ ଭଉଣୀ ଦିଟା ହଉଛନ୍ତି ମୋ ଛାତିର କଲିଜା।
ମୋ ଆଗରେ ତତେ ଟଲି ବାଲା କହିବେ, ଟଲି ବାଲା।
ଆରେ ବୁଝୁନୁ କାହିଁକି ରେ? ସେମାନେ ମତେ ସତରେ କହୁନାହାନ୍ତି ରେ। ସେମାନେ ପିଲାଟି ଦିନରୁ ମୋ ସହିତ ଏମିତି ଥଟ୍ଟା ମଜା ହୁଅନ୍ତି, ଆଜି ବି ହଉଛନ୍ତି। ସାଗର, ସାଗର ରେ, ଟିକେ ବସିବାକୁ ବୁଝେଇ ଦବୁ ଟିକେ। ମୋ ସୁନା ଭାଇଟା ପରା, ଟିକେ ବୁଝେଇ ଦବୁ ଟିକେ। ତମେ ପିଲାଟି ଦିନରୁ ଏମିତି ଥଟ୍ଟା ମଜା ମୋ ସହିତ ଖେଳ ବୋଲି ଟିକେ ବୁଝେଇ ଦବୁ ଟିକେ। ସେ ଖରାପ ଭାବୁଛି ମୋ ସୁନା ଭାଇଟା। ଏ
ଚାଲି ଯାଉନୁ ବେ। ଏତେ ପରେ ତୁ କେମିତି ବୁଝିପାରୁନୁ ତୋ ମୋ ଭିତରେ ଆକାଶ ପାତାଳ ଫରକ? ଆରେ ତୁ ଜଣେ ମାମୁଲି ଟଲିବାଲା ଆଉ ମୁଁ ଜଣେ ଏସପି।
ଆରେ ଉନି, ଏଇଟା ପାଠ ସାଠ ପଢି ଚାକିରି ବାକିରି କଲା ପରେ ବି ଆରେ ଟିକେ ବି ବୁଦ୍ଧି ସୁଦ୍ଧି ହଉନି। ଏ ବଜାଟା ଖରାପ ଭାବୁଛି ମୋ ସୁନା ମନଟା ପରା। ତୁ ଟିକେ ବୁଝେଇ ଦବୁ, ଟିକେ ବୁଝେଇ ଦେ ମୋ ସୁନା ମନଟା ପରା। ଏଇଠି ତମେ ଏମିତି ଥଟ୍ଟା ମଜା ଖେଳ ବୋଲି ଟିକେ କହିଦବୁ ଟିକେ। ଖରାପ ଭାବୁଛି ସେ ମତେ, ସେ ଭୁଲ ବୁଝୁଛି ମତେ, ଟିକେ ବୁଝେ।
ଓହୋ, କଥାଟା ବୋଧେ ତୁ ଭୁଲିଗଲୁ। ମୁଁ ହଉଛି ଏ ଜିଲ୍ଲାର କଲେକ୍ଟର ଆଉ ତୁ ହଉଛୁ ଗୋଟେ ମାମୁଲି ଟ୍ରଲି ବାଲା। ଶୁଣ, ତୋ ଯଦି ସତରେ କିଛି ଦୁଃଖ ଥାଏ ତାହେଲେ ମୋ ଅଫିସକି ଚାଲି ଆସିବୁ, ମୁଁ ତୋତେ ନିଶ୍ଚୟ ହେଲ୍ପ କରିବି।
ଏଇ କଲେକ୍ଟର ସାହେବ, ଆଜି ଗୋଟେ ଗରିବ ଟଲି ବାଲାର ଦୁଃଖ ଥରୁଟାଏ ଶୁଣନ୍ତୁ କଲେକ୍ଟର ସାହେବ। ମୋ ଭାଇ ଭଉଣୀ ମତେ କଥା ଦେଇଥିଲେ, ସେମାନେ ଚାକିରି କଲା ପରେ ବସ୍ତିକି ଫେରିବେ, ଘରକୁ ଫେରିବେ। ଆଜି ଚାକିରି କଲା ପରେ ସେମାନେ ରାଜି ହଉନାହାନ୍ତି ଯିବାକୁ। ଆପଣଙ୍କ ନିକଟରେ ନେହୁରା ହଉଛି କଲେକ୍ଟର ସାହେବ, ଆପଣ କୁହନ୍ତୁ ଟିକେ, ସେମାନେ ଆମ ଘରକୁ ଯିବେ। ଆପଣଙ୍କ ପାଦ ତଳେ ପଡୁଛି କଲେକ୍ଟର ସାହେବ।
ମିଷ୍ଟର ଏସପି, ଆଉ ଗୋଟେ ମିନିଟ୍ ବି ମୁଁ ଏଠି ଅପେକ୍ଷା କରିପାରିବିନି। ମୁଁ ତ ବାହାରେ ୱେଟ୍ କରୁଛି, ତମେ ଜଲ୍ଦି ଆସ।
ଏଇ କଲେକ୍ଟର ସାହେବ, ଗୋଡ଼ ଧରୁଛି ତମର,
ମିଷ୍ଟର ଏସପି, ଏଠି କଣ ସବୁ ଚାଲିଛି?
ଆରେ ଛାଡ଼,
କଣ ଚାଲିଛି ଏଠି ସବୁ?
ତୁ ଛାଡ଼ କହିଲା, ଛାଡ଼ ଭାଇ।
ଜମା ଛାଡ଼ିବିନି। ବସ୍ତି ସାରା ଲୋକ ଚାହିଁକି ବସିଛନ୍ତି। ତମ ଦି ଜଣଙ୍କୁ ସାଙ୍ଗେ ନେଲେ ସେମାନେ ଦେଖିବେ।
ହାତ ଛାଡ଼।
ସେମାନେ କଥା ଦେଇକି ଆସିଛି, ଆଜି ତମକୁ ସାଙ୍ଗେ ନେବି, ତାପରେ
ତତେ କହିଲି ନା ହାତ ଛାଡ଼।
ଚାଲି ଯା ତୁ।
ଆରେ ତମ ଦି ଜଣଙ୍କୁ ମୋ ନିୟମରେ
ଆଉ ବାଧ୍ୟ ହେକି ମୁଁ ତ ସୁଟ୍ କରିବାକୁ ବାଧ୍ୟ ହେବି। ଇନ୍ସପେକ୍ଟର, ଇନ୍ସପେକ୍ଟର,
ଏ ପୁଲିସ ବାବୁ, କାହାକୁ ଡାକିବା ଦରକାର ନାହିଁ। ମୁଁ ନେଇଯିବି ମୋ ଭାଇକି, ମୁଁ ନେଇଯିବି।
ନେଇଯା ତାକୁ, ନେଇଯା ତାକୁ।
ହଁ, ନେଇଯିବି, ହଁ, ନେଇଯିବି, ନେଇଯିବି।
ନାଇଁ ବସ୍ତି ସାରା ଲୋକ ଚାହିଁକି ବସିଛନ୍ତି। ମୁଁ ସେମାନଙ୍କୁ କଥା ଦେଇକି ଆସିଛି, ମୋ ଭାଇ ଭଉଣୀକୁ ମୁଁ ସାଙ୍ଗରେ ନେବି, ତାପରେ ଯିବି। ଜମା ଯିବିନି ମୁଁ ସେମାନଙ୍କ ସାଙ୍ଗରେ ନନେଲା ପର୍ଯ୍ୟନ୍ତ, ଜମା ଯିବିନି। ତୁ ଯାହା ବଚିଆ।
ତତେ ମୋ ନିୟମ ଜଗା ଭାଇ।
ଏ ବଜି।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ମୁଁ ପାରିବିନି ଲୋ ଶାମୁକା, ଏମିତି ମିଛ ଅଭିନୟ ମୁଁ ଆଉ କରିପାରିବିନି। ମୋ ଭାଇ ଆଖିର ଲୁହ ମତେ ବହୁତ କଷ୍ଟ ଦଉଛି ଲୋ। ଏଇ ଶାମୁକା, ପାରିଲେ ମତେ ପିଟି ପିଟି ମାରିଦେ, ମୁଁ ପାରିବିନି ଲୋ, ଏମିତି ଅଭିନୟ କରିପାରିବିନି, ମାରିଦେ।
ନାଇଁ ନା ସାନ ଭାଇ, ସାନ ଭଉଣୀଟା ତତେ କେମିତି ମାରିବି?
ଆଲୋ, ଯେମିତି ମୁଁ ସାନ ଭାଇ ବଡ ଭାଇକୁ ଏମିତି ମାରିଦେ ତୁ।
ମୁଁ ପାରିବିନି ସାନ ଭାଇ।
ମୋ ହାତ ଯୋଡ଼ିଛି, ମାରିଦେ ତୁ।
ନାଇଁ ସାନ ଭାଇ, ମୁଁ କେବେ ବି ପାରିବିନି।
ମତେ ତ ଦି ଭାଇ କରାଣ ଶାମୁକା।
ଆଡ଼ିରେ ଜଗିଛି